ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଦେଖିବା କ୍ଲାସ୍ 5ର ୱାର୍କ ବୁକ୍। ଏଇଟା ଇଂଲିଶରେ ଅଛି, ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ ଓଡ଼ିଆର ବି ମିଳୁଛି। ତାହେଲେ ଇଂଲିଶର ପାର୍ଟ 1 ଲେସନ୍ 1ରେ ଅଛି ବୁକ୍ର ଫାଷ୍ଟ ବିଷୟ ନା ଦ ମଙ୍କି ଫ୍ରମ୍ ରିଗର। ତାହେଲେ ଏଇଟା ତ ଆପଣମାନେ ସମସ୍ତେ ପଢ଼ି ସାରିଥିବେ, ଫିର୍ ବି ଆମେ ଦେଖିଦେବା ଆଉ ଥରେ। There was a monkey from Rigger. Rigger ହେଲା ଗୋଟେ ପ୍ଲେସ୍ର ନେମ୍ ହେଲା, ଯେଉଁପଟେ କି ଟାଇଗର ଯାଏ। ଟାଇଗରର ରୋଡ଼କୁ ରିଗର ବୋଲି କୁହନ୍ତି। ତାହେଲେ there was a monkey from Rigger who rode on a tiger. ତାହେଲେ ସେଠାରେ ଗୋଟେ ମଙ୍କି ଥିଲା ଯିଏକି ଟାଇଗରର ରୋଡ଼ରେ ଆସୁଥିଲା। They returned from the ride with the monkey inside. ତାହେଲେ ମଙ୍କି ଗୋଟେ ରିଗର